2009 ସେପ୍ଟେମ୍ବର 9 ତାରିଖ ଓଡ଼ିଶାର ପାରାଦୀପ ବନ୍ଦର ନିକଟରେ ପ୍ରାୟ 5ରୁ 6 କିଲୋମିଟର ଦୂରରେ ସମୁଦ୍ର ଭିତରେ ଏମଭି ବ୍ଲାକ୍ରୋଜ ନାମକ ଏକ ମଙ୍ଗୋଲିଆନ କାର୍ଗୋ ଜାହାଜ ରହସ୍ୟମୟ ଭାବେ ବୁଡ଼ି ଯାଇଥିଲା। ଏହା ଚୀନ ଅଭିମୁଖେ ଯାତ୍ରା କରୁଥିଲା। ଜାହାଜରେ ପ୍ରାୟ 23,847 ମେଟ୍ରିକ ଟନ୍ର ଆଇରନ୍ ଓର୍ ଥିଲା ଏବଂ ପ୍ରାୟ 920 ମେଟ୍ରିକ ଟନ୍ର ଫର୍ନେସ୍ ଅଏଲ୍ ରହିଥିଲା। ମନେ ଅଛି ଆପଣଙ୍କର ଏଇ ଘଟଣା? ଏବେ ପୁଣି ଥରେ ଗଭୀର ସମୁଦ୍ର ଭିତରେ ନିଖୋଜ ହୋଇଛି ଆଉ ଏକ ଜାହାଜ। ପାରାଦୀପରୁ ଲୁହାପଥର ନେଇ ଯାଉଥିବା ଆଉ ଏକ ବିଦେଶୀ ଜାହାଜ ସମୁଦ୍ର ଭିତରେ ନିଖୋଜ ହୋଇଯାଇଛି। ପାରାଦୀପ ବନ୍ଦରଠାରୁ ପ୍ରାୟ 220 ନଟିକାଲ ମାଇଲ ଦୂରରେ ଜାହାଜଟି ନିଖୋଜ ହୋଇଥିବାର ସୂଚନା ମିଳିଛି। ପୋର୍ଟ ବ୍ଲେୟାର ସୀମା ନିକଟରେ ଏହା ନିଖୋଜ ହୋଇଥିବାର ପ୍ରାରମ୍ଭିକ ଖବର ରହିଛି। ଜାହାଜରେ ମୋଟ 24 ଜଣ କ୍ରୁ ମେମ୍ବର ଥିବା ସୂଚନା ରହିଛି। ସେମାନଙ୍କ ମଧ୍ୟରେ 20 ଜଣ ଚୀନର ନାଗରିକ, 2 ଜଣ ମ୍ୟାନମାରର ନାଗରିକ ଏବଂ ଜଣେ ବାଂଲାଦେଶର ନାଗରିକ ଥିବା ସୂଚନା ରହିଛି। ତେବେ ଅନ୍ୟ ଜଣେ କ୍ରୁ ମେମ୍ବରଙ୍କର ନାଗରିକତା ସମ୍ପର୍କରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପାନାମାର ଫ୍ଲାଗ ଥିବା ମାଲବାହୀ ଜାହାଜ ଏମଭି ଓସିଆନ ୱିନର ଓଡ଼ିଶା ଉପକୂଳ ନିକଟରେ ହିଁ ବୁଡ଼ି ଯାଇଛି, ଯେଉଁଥିରେ 24 ଜଣ କ୍ରୁ ମେମ୍ବର ଥିଲେ। ଜାହାଜରେ ଚୀନ, ମ୍ୟାନମାର ଏବଂ ବାଂଲାଦେଶର ନାଗରିକ ଥିଲେ। ଭାରତୀୟ ନୌସେନା ଏବଂ ତଟରକ୍ଷୀ ବଳ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ବା ଉଦ୍ଧାର ଅଭିଯାନ ଜାରି ରଖିଛି। ଏହି ଜାହାଜ 20 ଅଗଷ୍ଟ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦରରୁ 1700 ମେଟ୍ରିକ ଟନ୍ର ଆଇରନ୍ ଓର୍ ବୋଝେଇ କରି ସିଙ୍ଗାପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। 22 ଅଗଷ୍ଟ ସକାଳ ପ୍ରାୟ 11ଟା 48 ମିନିଟ ସମୟରେ ଯେତେବେଳେ ଜାହାଜ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, ସେତେବେଳେ ଏହାକୁ ପରିଚାଳନା କରୁଥିବା କମ୍ପାନୀ ଭିକ୍ଟୋରୀ ଷ୍ଟାର ଗ୍ରୁପ ଶ୍ରୀ ବିଜୟପୁରମ ସ୍ଥିତ ସାମୁଦ୍ରିକ ଉଦ୍ଧାର ସମନ୍ୱୟ କେନ୍ଦ୍ରରୁ ସାହାଯ୍ୟ ମାଗିଥିଲା। ଘଟଣାର ସୂଚନା ମିଳିବା ମାତ୍ରେ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବଳ ମିଳିତ ଭାବେ ବଡ଼ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ତଟରକ୍ଷୀ ବଳର ତିନୋଟି ଜାହାଜ ଘଟଣାସ୍ଥଳରେ ମୁତୟନ କରାଯାଇଛି। ଏହା ସହିତ ଆଖପାଖରେ ଯେଉଁ ସାମୁଦ୍ରିକ କ୍ଷେତ୍ରରେ ଅନ୍ୟ ବ୍ୟବସାୟିକ ଜାହାଜ ଗୁଡ଼ିକ ମଧ୍ୟ ଅଛନ୍ତି, ସେମାନଙ୍କୁ ଆଲର୍ଟ ଜାରି କରାଯାଇ ସାହାଯ୍ୟ ମଗାଯାଇଛି। ରଏଟର୍ସର ଅଧିକାରୀମାନେ ଜଣାଇଛନ୍ତି ଯେ 2 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ବାକିମାନେ ବର୍ତ୍ତମାନ ନିଖୋଜ ଅଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଜାହାଜ ଓଡ଼ିଶାରୁ ଆଇରନ୍ ଓର୍ ନେଇ ସିଙ୍ଗାପୁର ଯାଉଥିଲା। ଦୁର୍ଘଟଣା ପରେ ଇଣ୍ଡିଆନ କୋଷ୍ଟ ଗାର୍ଡର ଏହି ଜାହାଜ ସହିତ କୌଣସି ଯୋଗାଯୋଗ ହୋଇନଥିଲା। ଭାରତୀୟ ତଟରକ୍ଷୀ ବଳ ଏବଂ ଭାରତୀୟ ନୌସେନା ଉଦ୍ଧାର ଅଭିଯାନ ଆରମ୍ଭ କରିଛନ୍ତି। ଜାହାଜର ତଲାସି ଏବଂ ଉଦ୍ଧାର ଅଭିଯାନ ପାଇଁ ଶ୍ରୀ ବିଜୟପୁରମ, ଅର୍ଥାତ୍ ଯାହା ପୂର୍ବରୁ ପୋର୍ଟ ବ୍ଲେୟାର ଭାବେ ଜଣାଥିଲା, ସେଠୁ ଦୁଇଟି ଜାହାଜ ପଠାଯାଇଛି। କୋଷ୍ଟ ଗାର୍ଡ ଏପର୍ଯ୍ୟନ୍ତ ଲାଇଫ ରାଫ୍ଟରେ ବସିଥିବା 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ବାକି କ୍ରୁ ସଦସ୍ୟଙ୍କର ଖବର ନେବା ପାଇଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜାହାଜ ପାରାଦୀପ ପୋର୍ଟରୁ ଗୁରୁବାର ଦିନ ବାହାରିଥିଲା ଏବଂ ବର୍ତ୍ତମାନ ପ୍ରାୟ 240 ନଟିକାଲ ମାଇଲ, 220ରୁ 240 ନଟିକାଲ ମାଇଲ ବୋଲି କୁହାଯାଉଛି, ଆପଣ କହିପାରିବେ 444 କିଲୋମିଟର ଦୂରରେ ସମୁଦ୍ର ଭିତରେ ବୁଡ଼ି ଯାଇଥିବା ଖବର ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜାହାଜ ବୁଡ଼ିବାର କାରଣ ଜଣାପଡ଼ିନାହିଁ। ଜାହାଜ ଏବେ ମଧ୍ୟ ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି। କୁହାଯାଉଛି ଯେ ଜାହାଜକୁ ଗୋଟିଏ ଦିନ 10 ଘଣ୍ଟା ପୂର୍ବରୁ ହିଁ ରିପୋର୍ଟ କରାଯାଇଥିଲା, ଯେତେବେଳେ ଏହା ବଙ୍ଗୋପସାଗରରେ ଥିଲା। ମେରାଇନ୍ ଟ୍ରାଫିକ ଅନୁସାରେ ଜାହାଜର ଲମ୍ବ ପ୍ରାୟ 225 ମିଟର ଏବଂ ଚଉଡ଼ା 32 ମିଟର ରହିଛି। ଏହାର କ୍ଷମତା ପ୍ରାୟ 72,928 ଟନ୍ ମେଟ୍ରିକ ଟନ୍ର ଇଏ ଜିନିଷ କ୍ୟାରି କରିପାରିବ। 1998 ମସିହାରେ ନିର୍ମିତ ଏହି ବ୍ଲକ୍ କ୍ୟାରିୟର ଜାହାଜ ସାମଗ୍ରୀକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ବ୍ୟବହୃତ ହୋଇଥାଏ। ଏହି ଜାହାଜ ସିଙ୍ଗାପୁର ଷ୍ଟ୍ରେଟ୍, ଦକ୍ଷିଣ ଏସିଆ ଏବଂ ପୂର୍ବ ଏସିଆର ସାମୁଦ୍ରିକ ଅଞ୍ଚଳରେ ଲଗାତାର ଭାବେ କାମ କରୁଥିବାର ଦେଖାଯାଇଛି। ଗତ 36 ମାସରେ ଓସିଏନ୍ ୱିନରର 67 ଥର ପୋର୍ଟ ଟେଷ୍ଟ କଣ୍ଟ୍ରୋଲ ଯାଞ୍ଚ କରାଯାଇଛି। ଯାଞ୍ଚରେ ଜାହାଜର ସୁରକ୍ଷା, ପରିଚାଳନା ଏବଂ ସାମୁଦ୍ରିକ ନିୟମ ପାଳନ କରୁଛି କି ନାହିଁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ତେବେ ଜାହାଜଟି କାହିଁକି ବୁଡ଼ି ଯାଇଛି, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ କାରଣ ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।